ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ନୁହଁ, ନୁନ୍ ହେଇଗଲାଣି, 12ଟା 55 ହେଇଗଲାଣି, ତ ଗୋଟେ ହେଇଯିବ ଆଉ ଅଳ୍ପ ସମୟ ପରେ। ଆଉ ରୋଷେଇବାସ ଆଜି ଆମର ସରିଯାଇଛି। ରୋଷେଇବାସରେ ଆଜି କିଛି ନାହିଁ, କେବଳ ମାନେ ଆଳୁ ବଘରା, ଡାଲି ହେଇଛି। ତ ପନିପରିବା କିଛି ବି ନଥିଲା। ସଟ୍ଡାଉନ୍ ପାଇଁ ବାପା ଆଉ ମାର୍କେଟ ଫାର୍କେଟ କିଛି ଯାଉନାହାନ୍ତି ଆଉ ଆଣିନାହାନ୍ତି। ଆଉ 2 ଦିନ ହେଲାଣି, ମାନେ କାଲି ଶନିବାର ତ ଯାଇନଥିଲି, ଶନିବାର ତ ସଟ୍ଡାଉନ୍ ରହୁଛି। ଶନିବାର ଆମର ଏଇଠି ହାଟ ହୁଏ। ଆଉ ପରିବା ସବୁ ସରିଯାଇଥିଲା, ତ ଆଜି ଆମର ଆଳୁ ବଘରା, ଡାଲି ହେଇଛି। ଆଉ ଶାଗ ଏଇଠି କେଉଁଠି ମିଳୁଥିଲା, ଶାଗ ଦୁଇଟା ନେଇକି ଆସିଛନ୍ତି। ଶାଗଟା ଭଜା ହେବ। ଶାଗଟା ମୁଁ ଭାଜିନି, କାରଣ ଯେଉଁ ତାକୁ ମୁଁ କାଟି ପାରିବିନି, ମାନେ ମୁଁ କାଟିଲେ ମାନେ ବଡ଼ ବଡ଼ କରି କାଟେ, ଶାଗ ଟିକେ ବଡ଼ ସାଇଜ୍ର ରହିଯାଏ। ମମି ଆସିଲେ ପୁରା ଚୁନେଇ ଚୁନେଇକି କାଟିକି ତାକୁ ଶାଗ ଭାଜିବେ, ନଡ଼ିଆ ପଡ଼ିକି ଶାଗ ଭଜା ହେବ। ଆଉ ତ ମୋର ଆଜି ଜଲ୍ଦି ଜଲ୍ଦି ରୋଷେଇ ସରିଯାଇଥିଲା। ଆଉ ରୋଷେଇ ସାରିକି ମୁଁ ଏଠି ବସିଛି, ମାନେ ଫ୍ୟାନ୍ ଟିକେ ଯାଇ ବସିଥିଲି, ଭଲ ଥଣ୍ଡା ଲାଗୁଥିଲା। ମୋ ଝିଅ ଯାଇକି ତା ଜେଜେଙ୍କ ପାଖରେ ଖେଳୁଛି। ଆଉ ଖରା ବି ପ୍ରବଳ ହେଉଛି। ଆଉ କାଲି ରାତିରେ ପ୍ରବଳ ବର୍ଷା ହେଇଥିଲା ଆମର ଏଠି। ମାନେ ସବୁଦିନ ବର୍ଷା ଉଠଉଛି, କିନ୍ତୁ ବର୍ଷା ହେଉନି ଜମାରୁ। ମାନେ କେଉଁଦିନ ଗୋଟେ ମଝିରେ ଝିପ୍ ଝିପ୍ ବର୍ଷା ପକାଇଦେଲା, ତାପରେ ଆଉ ଜମାରୁ ବି ବର୍ଷା ହେଲାନି। ଆଉ କାଲି କିନ୍ତୁ ଜୋରେ ପୁରା ବର୍ଷା ପ୍ରବଳ ଜୋରେ ହେଇଥିଲା। ରାତିରେ 2 ଘଣ୍ଟା 3 ଘଣ୍ଟା ଧରିକି ଲଗାତାର ପୁରା ମୂଷଳଧାରରେ ବର୍ଷା ହେଇଥିଲା। ପୁରା ଟିକେ ଥଣ୍ଡା ଲାଗିଲା, କିନ୍ତୁ ଆଜି ପୁରା ଗରମ ହେଇଯାଇଛି, ଖରା ପୁରା ହେଇକି ଜୋରେ ଗରମ ପଡ଼ୁଛି। ଆମ ସାନ ପୁଅ ପାଣି ପାଇଁ ଆସିଛନ୍ତି। ସାନ କହୁଛନ୍ତି ସାନ ଘର ଟ୍ୟୁବୱେଲ୍ ଭାଙ୍ଗି ଯାଇଛି କହିଦିଏ। ତ ତାଙ୍କ ଟ୍ୟୁବୱେଲ୍ଟା ଖରାପ ହେଇଯାଇଛି, ତ ସାନ ବୋଉ ଆମର ଏପଟୁ ପାଣି ନେବା ପାଇଁ ଆସିଛନ୍ତି। ତ ମୋତେ ମୁଁ କଥା ହେଉଥିଲି ଆପଣମାନଙ୍କ ସହିତ, ସାନ ମୋତେ ଦେଖିକି କହୁଛନ୍ତି। ଆଉ ଏମିତି ଆଉ ଖରା ତ ପ୍ରବଳ ହେଉଛି। ଆଜି ରୋଷେଇବାସ କିଛି ବି ସେୟାର କରିବା ନାହିଁ। ଚାଲନ୍ତୁ ଯିବା, ମୋର ଭାତଟା ବି ସେପଟେ ମମି ବସେଇଥିଲେ, ସେଇଟା ହେଲାଣି କି ନାହିଁ ମୁଁ ଟିକେ ଦେଖିଦେଉଛି। ପାଣି ସାନ ତମର ହଉନି ନୁହଁ? ମାନେ ଏତେ ପାଣି ନେଲଣି, ମାନେ ଭରଣ ହଉନି। ହଁ। ତ ଘର ଟ୍ୟୁବୱେଲ୍ ଯଦି ଭାଙ୍ଗିଯିବ, ଜଣାପଡ଼ିବ କେତେ ପାଣି ଦରକାର। ତ ପାଣି ଆମେ ମାନେ ବ୍ୟବହାର କରିଦେଉଛେ ଟ୍ୟୁବୱେଲ୍ ମୋଡ଼ିକି କେତେ ସାରା ପାଣି, କିନ୍ତୁ ଯଦି ଭାଙ୍ଗି ଯାଇଥିବ ସେଇଦିନ ପାଣି ବାଲ୍ଟିରେ ବୋହି ବୋହିକି ଆପଣ ଜାଣିପାରିବେ କେତେ ପାଣି ବୋହିଲେଣି, କେତେ ପାଣି ୟୁଜ୍ କରୁଛନ୍ତି। ଆଜି ମୁଁ ଦେଖାଉଛି ଆପଣଙ୍କୁ କ'ଣ। ଦେଖନ୍ତୁ, ମୋର ପ୍ଲେନ୍ ଡାଲି, ହରଡ଼ ଡାଲି ଛୁଙ୍କ କରିଦେଇଛି। ଆଉ ଏଇଟା ଆଳୁ ବଘରା, ଏଇ ଦୁଇଟା ହେଇଯାଇଛି, ମୁଁ ତାକୁ ସବୁ ରଖିଦେଇଛି। ଆସିଲେ ଖାଲି ଶାଗଟା ଭାଜିବେ, ଆଉ ଆମର ଆଜି ରୋଷେଇ ଖତମ। ଇସୁ ଯାଇଛି ତମ ଘରଟେ? ଛାତ ଉପରେ ବୋଧେ ବଇଛି। ହୁଁ। ତ ଚାଲନ୍ତୁ, ମମି ଯଦି ଶାଗ ଭାଜି ମୁଁ ଆପଣଙ୍କ ସହିତ ସେୟାର କରିବି ଆସିଲେ। ତ ଏବେ ମୁଁ ରହୁଛି। ଆଉ ଏଇଠି ମମି ପୂଜା କରିକି ଆସିଲା ପରେ ମୁଁ ଏଇଠି ଶାଗଟା ଭାଜି। ମମି ଶାଗଟା ବାଛି ମାନେ କାଟିଦେଲେ ଆଉ ନଡ଼ିଆ ବି କୋଡ଼ିଦେଲେ। ତ ତାପରେ ମୁଁ ଏଇଠି ଶାଗଟା ଭାଜି। ଆଜି ନଡ଼ିଆ ପକେଇକି, ମାନେ ସ୍ପେଶାଲ୍ ଫରମାଇଶ ଥିଲା ନଡ଼ିଆ ପକେଇକି ଶାଗ ଭାଜିବା ପାଇଁ। ଆଉ ତ ଶାଗଟା ମାନେ ଖଡ଼ା ଶାଗ ଅଛି, ତ ସେଇ ଶାଗଟାକୁ ନଡ଼ିଆ ପକେଇକି ମୁଁ ଭାଜୁଛି। ଆଉ ଆପଣମାନେ ନଡ଼ିଆ ପକେଇକି ଭାଜନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଠି ମୁଁ ସବୁ ଶାଗ ଭାଜି ବାପାଙ୍କୁ ବି ଖାଇବାକୁ ଦେଇଦେଇଛି। ସେପଟେ ମାନେ ସିଏ ଆସିବେ ଖାଇବେ ଶାଗଟା ଭଜା ହେଲେ। ଆଉ ମାନେ ସିଏ ଆଜି ପଖାଳ ଭାତ ଖାଇବେ, ତାଙ୍କ ପାଇଁ ଶାଗ ଭଜା, ପଖାଳ ଭାତ, ଆଳୁ ବଘରା। ଆଉ ଆମେ ସମସ୍ତେ ଡାଲି, ଗରମ ଭାତ ଖାଇବୁ। ବାପାଙ୍କୁ ତ ମୁଁ ଅଲରେଡ଼ି ଦେଇସାରିଛି, ତାଙ୍କୁ ଖାଲି ଶାଗଟା ଭାଜି ହେଇଗଲେ ଜଲ୍ଦି ଜଲ୍ଦି ତାଙ୍କୁ ଦେବି।
ଇସୁ, କ'ଣ ହଉଛି? ତୁ ଯିବୁ ବର୍ଷାରେ? କୁଆଡ଼େ ଯିବୁ? ବାବା ଆଣିଲେଣି କେନ୍ଦୁ, କିଏ ଖାଇବ? ପୁରା ଦେଖନ୍ତୁ, ପୁରା ଜୋରସୋରରେ ବର୍ଷା ହେଉଛି। ଆଉ ବର୍ତ୍ତମାନ ଟାଇମ୍ 4ଟା ହେଇଗଲାଣି। ତ ଶୋଇକି ଉଠିଲା ବେଳକୁ ପୁରା ଜୋରରେ ବର୍ଷା ପକାଉଛି। ଆଉ ଆମେ ଏଇଠି ସମସ୍ତେ ଦାଣ୍ଡରେ ବସିଛୁ। ତ ଥଣ୍ଡା ଲାଗୁଛି ଆଉ ଭଲ ବି ଲାଗୁଛି। ଘରେ ବି ଲାଇନ୍ ନାହିଁ, ତ ବାହାରେ ବସିକି ଟିକେ ବର୍ଷାକୁ ଟିକେ ଏନ୍ଜୟ କରୁଛୁ ବସିକି। ଜଙ୍ଗଲୀ କେନ୍ଦୁ ଖାଇବ, ମସ୍ତ ଲାଗିବ। ଖାଇବୁ? ଏ ଦେଖନ୍ତୁ, ମୋ ଝିଅ କୁରକୁରି ଖାଉଛି। ମୋର ବି ଗୋଟେ କୁରକୁରି ଟେଢ଼େ ମେଢ଼େ। ଚା ଏ ଚା ଖାଇବନି, ପିଇବନି? ପଳେଇଲେଣି କ'ଣ? ଶୁଣୁନାହାନ୍ତି ବୋଧେ। ଇସୁ, କ'ଣ ଖାଉଛୁ? ଆଉ ଟିକେ ଯାଉ, ମୁଢ଼ି ଆଣିବା, ମିକ୍ସଚର୍ ଆଣିବା, ଖାଇବା। ବର୍ଷା ପାଗ ଚାଲିଛି, ଆମର ଖାଇବା ବି ଚାଲିଛି, ଖାଇବା ବି ବନ୍ଦ। ଚୁଟି କେମିତି କରୁଛି ଦେଖିଲ? ଚୁଟି ପୁରା ଇଏ ହେଇଯାଉଛି ନୁହଁ, ଝାମ୍ପୁଡ଼ା ହେଇଯାଉଛି।